ଆସିବା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ଗୁରୁଜଙ୍ଗରେ ଅଭାବନୀୟ ଘଟଣା। ସ୍ତ୍ରୀର ତଣ୍ଟି କାଟି ସ୍ୱାମୀ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଗତକାଲି ରାତିରେ କାର୍ତ୍ତିକ ପ୍ରଧାନ ଏବଂ ତାଙ୍କର ସ୍ତ୍ରୀ ଇନ୍ଦିରା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ କୌଣସି କାରଣକୁ ନେଇ କାର୍ତ୍ତିକ ତାଙ୍କର ସ୍ତ୍ରୀଙ୍କୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ଅଭିଯୁକ୍ତ କାର୍ତ୍ତିକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ରାତି 2ଟା 4:30 ବୋଧେ ଫୋନ୍ ଗଲା ଏଠୁ। ମୁଁ କହିଲି କ'ଣ ଏମିତି ଏମିତି କାର୍ତ୍ତିକ ଲିନୁକୁ ହାଣିଦେଇ ପଳେଇଛି, ମାରିକି ପଳେଇଛି। ମୁଁ ସଡନ୍ ଶୁଣିଲା ଆଇଲା ଆସୁ ମୃତଦେହ ଦେଖିଲି ପଡ଼ିଛି। ଆଉ ତାପରେ ରାତି 4ଟା 4:30 ନେଇକି ମେଡ଼ିକାଲ ନେଲୁ। ମେଡ଼ିକାଲ ପୋଷ୍ଟମର୍ଟମ ରୁମ୍ରେ ତାକୁ ଛାଡ଼ିଦେଇକି ଆଇଛୁ। ଆଉ ପାରିବାର ଅଛନ୍ତି, ବହୁତ ଦିନ ପାରିବାର ଅଛନ୍ତି, ତାର ବହୁତ ଟର୍ଚର୍ କରେ ସେ। ଆଉ ସେ ବି ଏକ ପ୍ରକାର ସାଇକୋ ପେସେଣ୍ଟ, ସେଟା ଆମେ ବି ଅନୁଭବ କରୁଛୁ।
କାର୍ତ୍ତିକ ପ୍ରଧାନ ବୋଲି ଗୋଟେ ତାର ସ୍ତ୍ରୀକି ମାରିକି ଫେରାର ହେଇଯାଇଛି। ତ ତା ସ୍ତ୍ରୀକି ସେଇ କେସ୍ରେ ତଦନ୍ତ ଚାଲି ରହିଛି ଆଉ ବର୍ତ୍ତମାନ ସେ ଆରେଷ୍ଟ ହେଇନି। ଆମେ ସୋର୍ସ ଲଗେଇଛୁ, ତାକୁ ଇମିଡ଼ିଏଟଲି ଆରେଷ୍ଟ କରିବୁ। ପାରିବାରିକ କଳହ, ତାର ତା ସ୍ତ୍ରୀ ସହିତ ଭଲ ରିଲେସନସିପ୍ ନଥିଲା। ଆଗରୁ ମଧ୍ୟ ସେମାନେ ସେପାରେଟ୍ ହେଇକି ରହୁଥିଲେ। ତ ଧୀରେ ଆସିକି ଅଳ୍ପ ଦିନ ହେଲା କିଛି ତାକୁ କହିକି ମାନେ ବିଶ୍ୱାସ ଯୋଗେଇ ତା ପାଖରେ ରହୁଥିଲା ଆଉ ତାକୁ ବି ଟିକେ ସସ୍ପେକ୍ଟ ଟାଇପ୍ର କରୁଥିଲା, ଏମିତିଆ କିଛି ପାରିବାରିକ।